Hello everyone, welcome to my YouTube channel. ଆଜି ମୁଁ ଏକ ବହୁତ ସୁନ୍ଦର ରେସିପି ବନେଇବାକୁ ଯାଉଛି, ଚୁଲିରେ ଚିକେନ କଷା। ଆସନ୍ତୁ ଦେଖିବା କେମିତି କରିବା ଅତି ସହଜରେ। ପ୍ରଥମେ ମୁଁ ଚୁଲି ଲଗେଇକି ତେଲ ପକେଇଲି। ସେଥିରେ କାଟିକି ରଖିଥିବା ଆଳୁକୁ ତେଲରେ ଟିକେ ଭାଜୁଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଏବେ ତ ମୋର ପ୍ରାୟ ଆଳୁ ହେଇ ଆସିଲାଣି। ମୁଁ ଦେଖନ୍ତୁ କାଢ଼ିକି ରଖିଦେଲି। କଡ଼େଇରେ ଏବେ ଆମେ ତେଲ ପକାଇବା। ମୁଁ ଏବେ କଡ଼େଇରେ ତେଲ ପକାଇଛି। ଦେଖନ୍ତୁ, ତେଜପତ୍ର ପକାଇଲି। ତେଲ ଗରମ ହେଇସାରିଲାଣି। ତେଜପତ୍ର ଟିକେ ହେଇଗଲା ପରେ ମୁଁ ଏଠି କାଟିକି ରଖିଛି 4-5ଟା ବଡ଼ ବଡ଼ ପିଆଜ, ତାକୁ ମୁଁ ପକାଇଲି। ପିଆଜକୁ ଆମେ ଭଲରେ ଭାଜିଦେବା। ଦେଖନ୍ତୁ, ଏମିତି ହିଁ ପିଆଜକୁ ଭଲସେ ଭାଜିଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି ପିଆଜ। ଏବେ ଆମର ପ୍ରାୟ ହେଇ ଆସିଲାଣି, ଆଉ ଟିକେ ହେବ ଆମ ପିଆଜ ଭଜା। ଦେଖନ୍ତୁ, ଏଠି ପିଆଜ ପୁରା ହେଇଗଲାଣି, ତେଲ ଛାଡ଼ିଗଲାଣି ପିଆଜରୁ। ଆମେ ଏବେ ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣର ପେଷ୍ଟ ପକାଇ ସାରିଲା ପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ମସଲାକୁ ଭଲରେ କଷିଦେବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି। ମୁଁ ଏଠି କାଟିକି ରଖିଥିବା ଦୁଇଟି ଟମାଟୋକୁ ରଖି ତାକୁ ପକାଇବି। ଟମାଟୋ ମୁଁ ବି ପକାଇଲି। ଟମାଟୋ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ମୁଁ ଏଠି ହଳଦୀ ପକାଇଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣକୁ ପକାଇଲି। ଲୁଣକୁ ପକାଇ ସାରିଲା ପରେ ଆମେ ଟିକେ ଟିକେ ଭଲରେ ଭାଜିଦେବା। ଗୋଟେ ଚାମଚ ଧନିଆ ଗୁଣ୍ଡ, ଚିକେନ ମସଲା, ଆଗରୁ ମୁଁ ଏଠି ଲଙ୍କାଗୁଣ୍ଡ ପକାଇ ରଖିଥିଲି। ପିଆଜ ଯେତେବେଳେ ଭାଜିଲା ମୁଁ ସେଥିରେ ଲଙ୍କାଗୁଣ୍ଡ ପକାଇଥିଲି, ମୁଁ କହିବାକୁ ଭୁଲି ଯାଇଥିଲି। ଜିରା ଗୁଣ୍ଡ ଗୋଟେ ଚାମଚ, ଭଲରେ ଏମିତି ମସଲାକୁ କଷିଦେବା। ବହୁତ ସୁନ୍ଦର ଦେଖାଯାଉଛି, ମୋତେ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ଚିକେନକୁ ପକାଇବା। ଚିକେନକୁ ଭଲସେ ଧୋଇକି ସଫା କରିକି ମୁଁ ଏଠି ରଖିଥିଲି। ଚିକେନକୁ ଆମେ ଭଲରେ କଷିଦେବା। ମୁଁ ତ ଚୁଲିରେ ବନାଉଛି, ଆପଣମାନେ ବି ଏମିତି ବନାନ୍ତୁ। ଚୁଲିରେ ଚିକେନ କଷାଟା ବହୁତ ଟେଷ୍ଟି ଲାଗିଥାଏ। ଭାଜି ରଖିଥିବା ଆଳୁକୁ ଏଠି ପକାଇଲି। ଆଳୁ ଆଉ ଚିକେନକୁ ଆମେ ବହୁତ ଭଲ ଭାବରେ କଷିଦେବା।
ସୁନ୍ଦର ବାସ୍ନା ବି ଆସୁଛି। ଦେଖନ୍ତୁ, ଏବେ ଘୋଡ଼େଇ ଦେବା। ଘୋଡ଼େଇବାର 2-3 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ପୁଣି ଆଉ ଟିକେ ଦେଖିବ, ମେଲ୍ଟ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି। ଚିକେନ୍ ଆମର ଏବେ କଷି ହେଇଗଲା ନା? ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଏଥିରେ ଆମେ ପାଣି ଦେଇଦେବା। ମୁଁ ଟିକେ ଗରମ ପାଣି ଆଗରୁ କରିକି ରଖିଛି। ଗରମ ପାଣି କଞ୍ଚା ପାଣି ଦେବିନି ମୁଁ ଏଠି। ଗରମ ପାଣି ମୁଁ ଆଗରୁ ରଖିଛି, ସେଇ ଗରମ ପାଣିକି ମୁଁ ଏଠି ଦେଲି। କଲର୍ ତ ବହୁତ ସୁନ୍ଦର ହେଇଛି। ମୁଁ ଗରମ ପାଣି ଦେଇଦେଲି। ମୁଁ ଢାଙ୍କୁଣୀ ଘୋଡ଼େଇ ଦେବି। ଢାଙ୍କୁଣୀ 5 ମିନିଟ୍ ପରେ କାଢ଼ିକି ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଏବେ।